କହୁଥିଲେ ଆଉ ବାବା କହୁଥିଲେ, ପଖାଳ ଭାତକୁ ମାଛ ଭଜା ଭଲ ଲାଗେ ନା ଶୁଖୁଆ ଭଜା ଭଲ ଲାଗେ? ତତେ କୋଉଟା ଭଲ ଲାଗେ? ଫାଷ୍ଟ ଷ୍ଟାର୍ଟ କରିବା।
ଯାଉ ଶୁଖୁଆ, ପଖାଳ ଭାତ, ମାଛ ଭଜା।
ମୋ କ୍ୟାଟାଗୋରୀ ମୁଁ ସେମ୍ କହୁଥିଲି। ବାପା କହିଲେ କି ନାହିଁ, ପଖାଳକୁ ଶୁଖୁଆ ବୋଲେ ତାଙ୍କେ ଯଦି ଖାଇଦେଲା ପରେ ଆଜ୍ଞା ଗୋଟେ ଦିନ ଆଉ ଯଦି ଖାଇଥାନ୍ତେ ମାନେ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛ? ଭଲ ଅଛ ନା ସମସ୍ତେ? ଭଲରେ ତ, ଖୁସିରେ ତ, ବିନ୍ଦାସ ଥାଅ। ପୁରା ଆଜି ମାନେ କେତେ ହାଲକା ହାଲକା ଲାଗୁଛି କହିହେବନି। ଯେଉଁ ଏତେ ଦିନ ହେଲା ବଡି ପେନ୍, ଖାସ, କଫ, ତାପରେ ମୁଣ୍ଡ ପୁରା ଭାରି ଭାରି, ସେ ସବୁରୁ ଟିକେ ମୁକ୍ତି ମିଳିଲା। ଆଉ ଆଜି ସାମ୍ପୁ କରିକି ଗାଧୋଇ ପକେଇଲି। ମୋତେ ତ ଜ୍ୱର ହଉ, କ'ଣ ହେଉଛି ହଉ, ବଡି ବାଥ ତ ମୁଁ ଡେଲି କରେ। କେବେ ବି କେତେ ଜ୍ୱର ଥିଲେ ମଧ୍ୟ ମୁଁ ଗାଧେଇ। ନ ଗାଧେଇଲେ ମୋତେ ଏମିତି ଲାଗିବ ଯେ ମୁଁ ଏବେ ମରିଛି। ଆଉ ସପ୍ତାହେ ପରେ ଯାଇକିରି ଆଜି ମୁଁ ସାମ୍ପୁ କରିବି, ନହେଲେ ମୋର ସପ୍ତାହକୁ 2 ଥର କେବେ 3 ଥର ବି ସାମ୍ପୁ କରିଦିଏ। କିନ୍ତୁ ଜ୍ୱର ଥିଲା ତ ହେଡ଼୍ ବାଥ୍ କରିବାକୁ ହବି ଗିଜିରି ଗିଜିରି ଗିଜି ଗିଜି ହେଉଥିଲେ, ଆଉ କରିଦେଲେ ଆଉ ଥରେ ତୁଛରେ ମାଡ଼ ଲାଗି। ସେଥିପାଇଁ ଆଜି ଟିକେ ଭଲ ଲାଗିଲୁ। ଆଜି ପୁରା ସାମ୍ପୁ କରି ଗାଧୋଇଲା ପରେ ଏତେ ହାଲକା ଲାଗୁଛି ଆଉ କହିବନି। ଜ୍ୱର କମିଲା ପରେ ପୁରା ଭଲସେ ହଟ୍ ୱାଟର ହେଡ଼୍ ବାଥ୍ କରିଦେନ୍ ଆଉ ପୁରା ରିଲାକ୍ସ ଲାଗିବ। ତାପରେ କିସ ହବ ଜାଣିନି, ଆଉ ଥରେ ଜ୍ୱର ଆସିବ କି କ'ଣ ହବ। ଜ୍ୱର ହେଲେ ଉଠିବନି, ଭାଇରାଲ ଫିଭର ଏତେ ଦିନ ରହିକିରି ଗଲା ବୋଲେ ଆଉ କ'ଣ ହବ, ଆଉ କ'ଣ ହବାକୁ ଅଛି ଆଉ। ତ ପାଟିକି ତ କିଛି ସ୍ୱାଦ ଲାଗୁନି, ଖାଲି ପଖାଳ ତୋରାଣି ଏକା ପିଇବାକୁ ଇଚ୍ଛା ହେଉଛି, ଖାଇବା ପାଇଁ ନାହିଁ, ଖାଲି ପିଇବାକୁ ଇଚ୍ଛା ହେଉଛି। ଜ୍ୱର ଯେଉଁ ଥିଲା ନା, ସେତେବେଳେ ଆହୁରି ଟିକେ କ'ଣ ଖାଉଥିଲି। ଜ୍ୱର ଟିକେ ଛାଡ଼ି ଛାଡ଼ି ଆଇଲା ପରେ 4-5 ଦିନ ହେଲାଣି ଭଲରେ ଖାଇବାକୁ ଇଚ୍ଛା ହେଉନି। ଭାତ ନାହିଁ, ରୁଟି ନାହିଁ, କୌଣସି ଜିନିଷ ବି ଇଚ୍ଛା ହେଉନି ଖାଇବା ପାଇଁ। ତ କଲରା ନେଇକି ଆସିଥିଲେ, ବଢ଼ିଆ ଦେଶୀ କଲରା। ତ କଲରା ଟିକେ ଭାଜି ଭଲ ଲାଗେ ପାଟିକି, ଜ୍ୱର ପାଟିକି କୁହନ୍ତି କଲରାଟା ଖାଇଲେ ନା ଭଲ ଲାଗେ, ଅର୍ଚିଆ ଯେଉଁ ଲାଗୁଥିବ ନା ଟିକେ କମି କମି ଆସିବ। ତାପରେ ଏମିତି କେତେ ଦିନ ପରେ ଖାଇବାକୁ ଇଚ୍ଛା ହେବ ବୋଲି। ତ କଲରା, ଦେଶୀ କଲରାଟା ଲମ୍ବା ଲମ୍ବା କାଟି ଦେଇଛି ପୁରା। କଲରା ଆଳୁ, ଗୋଟେ ଆଳୁ ପକେଇଛି। କଲରା ଆଳୁ ଭାଜିବି, ହବି ଅଫିସ୍ ଯିବେ ଖାଇକି ସେକେଣ୍ଡ ସିଫ୍ଟ। ସକାଳେ ସୋୟାବିନ୍ ଆଳୁ ପଲାଉ କରିଥିଲି, ଆଉ ବ୍ରେକଫାଷ୍ଟରେ ଟିକେ ଟିକେ ଖାଇଲେ। ଦୋସା ବି ମେଞ୍ଚେ କରିଦେଇଥିଲି। ମୁଁ ତ ଗୋଟେ ଦୋସା ଖାଇଲି, ଚା ଟିକେ ପିଇଲି। ସେ ସନ୍ତୁଳା ପୁରା ଥିଲା କାଲି, କାଲିର ସକାଳେ କରିଥିଲି, ରାତି ଆଉ ଥରେ ବିନ୍ସ ଭାଜିଥିଲି। ଏମିତି ରୋଷେଇ ଜ୍ୱର ରୋଗ ହେଲେ ନା ରୋଷେଇ ବଳୁଛି, ଆଉ କ'ଣ ରୋଷେଇ କଲେ ହେଲେ ବଳୁଛି ଏକା। ଏମିତି ସକାଳର ରାତିର ଏମିତି ହେଇକି ଏତିକା ତରକାରୀ ଥିଲା ହେଲା। ସକାଳେ କେବଳ ସୋୟାବିନ୍ ଆଳୁ ପଲାଉ କଲି ଆଉ ଦୋସା କଲି, ତରକାରୀ କିଛି କରିନି। ସବୁ କାଲିର ସନ୍ତୁଳା ତରକାରୀ ସବୁ ଥିଲା, ସେଇଟା ସବୁ ଖାଇଲୁ ଗରମ କରି, କ'ଣ କରିବୁ। ତ ଆଜି ମୋ ଭାତ, ପଖାଳ ଭାତ ହେଲେ ମଧ୍ୟ ଅଛି, ଟିକେ ଲେମ୍ବୁ ଚିପୁଡ଼ିକି ଟିକେ ପଖାଳିଆ ରଖିଛି। ମୋତେ ପୁରା ବାସି ତୋରାଣୀ, ପୁରା ପଖାଳ, ପୁରା ଆମ୍ବିଳି କୁଟୁ କୁଟୁ ପଖାଳ ହେଇଥିବ ପୁରା, ତାକୁ ଦବଲ ହେଲେ ପିଇବାକୁ ଇଚ୍ଛା ହେଉଛି। ସେ ଡାହାଣୀ ଆଇଲା ପରି ଏକା ଲାଗୁଛି। ସେ କ'ଣ ଡାହାଣୀ ପଳେଇ ତୋରାଣୀ ପିଇ ପୁରା ନା ଡାହାଣୀ ହେଲେ ନା କ'ଣ ଆଇଲେ ତୋରାଣୀ ପିଉଛନ୍ତି? ଡାହାଣୀ ହେଲେ ତୋରାଣୀ ପିଉଥିବ କି ନାଇଁ? ଡାହାଣୀ ତୋରାଣୀ ପିଉଛି, ଛାଡ଼, କିସ କହୁଛି। ତ ଏମିତି ଆମର ଖାଲି ତୋରାଣୀ ପିଇବାକୁ ଇଚ୍ଛା ହେଉଛି। ତ ତୋରାଣୀ ପିଇବି, ପଖାଳ ଖାଇବୁ। ହବି କେଜାଣି କ'ଣ କରିବେ, ସୋୟାବିନ୍ ଆଳୁ ପଲାଉ ଖାଇକି ପଖାଳ ଖାଇ ଜାଣିନି। ସୋୟାବିନ୍ ଆଳୁ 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 ପାଟି ଇଏ ସ୍ଲିପ୍ ଇଏ ଅଛି। ସୋୟାବିନ୍ ଆଳୁ ପଲାଉ ହବି ଅଳ୍ପ ଟିକେ ଖାଇଲେ, ଦୋସା ଖାଇଦେଲେ, କହିଲେ ନାଇଁ ମୁଁ ଲଞ୍ଚରେ କରିକି ଯିବି ବୋଲି। ତ ହଉ, କଲରାଟା ଭାଜି ଦଉ, ତାଙ୍କେ ଯାହା ଖାଇବେ ଖାଇ, କଲରାଟା ଭଜାଟା ହେଇଗଲେ ତାଙ୍କର ଆଟଲିଷ୍ଟ କଲରାଟା ଟିକେ ଟେଷ୍ଟ କରିବେ। ତାକୁ ବସେଇ ଦେଉଛି। ତାପରେ ଚିଙ୍ଗୁଡ଼ି, ସେ ଯେଉଁ ଟାଙ୍ଗି ଚିକେନ୍ ଘି ରୋଷ୍ଟ କ'ଣ ଗୋଟେ ମିଳିଥିଲା, ସେ ଯେଉଁ କମ୍ପ୍ଲିମେଣ୍ଟାରୀ, ସେଇଟା ବି ଅଛି। ବାବୁ ପାଇଁ ବନେଇଦେବି ଚିକେନ୍, ତାର ଚିକେନ୍ ବୋଲେ ସେ ଖୁସି ହେଇଯିବ ହେଲା। ଆଉ ମାଛ ମାଛ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ମାଛ ଏକା ଚିଙ୍ଗୁଡ଼ି ତ ଆଜି କରି, ମାଛ ଏକା ଖାଇ ଖାଇ ପିଲାଟା। ଆଉ ଯେଉଁ ଚିଙ୍ଗୁଡ଼ିଟା ନା, ଏ ଚିଙ୍ଗୁଡ଼ିଟା ଗଲେ କଞ୍ଚା ମରିଚ ପିଆଜ ପକେଇକି ଭାଜିଦେବି। କଲରା ଭଜା ପାଇଁ କଞ୍ଚା ମରିଚ ପିଆଜ କାଟିବାକୁ ପଡ଼ିବ। ଚିଙ୍ଗୁଡ଼ି ସଫା କରିବି। ଝିଅ ତାର ଗାଧା ପାଧା କରିବ, ତାର ପଢ଼ାପଢ଼ି କରୁଛି। ଆଉ ଟିକେ ପରେ ଗାଧା ପାଧା କରି ଆସିବ। ସେ ତଳ ଗ୍ରାଉଣ୍ଡ ଫ୍ଲୋର୍ ହିଁ ଅଛି କି ସେକେଣ୍ଡ ଫ୍ଲୋର୍ ଅଛି କେଜାଣି, ମୁଁ ତ ଭଳିଆ ଦିଶୁନଥିବ। ଓହୋ, ହେଲେ ଘାଣ୍ଟି ଦେଉଛି ମଣିଷକୁ। କଲରା ଭଜାଟା ବସେଇକିରି ଚିଙ୍ଗୁଡ଼ିଟା ସଫା କରିବି, ନହେଲେ ଚିଙ୍ଗୁଡ଼ିର ନିଶ ଦାଢ଼ି କାଟିବା ପାଇଁ ଟାଇମ୍ ଲାଗିବ। ମିଶିଯିବ ବୋଇଲେ ଚିଙ୍ଗୁଡ଼ିରେ ବି ଟିକେ ବେଶୀକିରି ପିଆଜ କଞ୍ଚା ମରିଚ ପକେଇକି ଭାଜିବି ତ।
ଦେଶୀ କଲରା ଭଜା ଜରୁଆ ପାଟିକି ମାନେ ଏତେ ସ୍ୱାଦ ଲାଗିଲା ଯେ ଆଉ କହିବାକୁ ନାହିଁ। ସେଥିପାଇଁ ନା କଲରାକୁ ମୁଁ ପ୍ଲେନ୍ ହିଁ ଭାଜିବି। ମୋତେ ସବୁଦିନ ନା କଲରା ଭଜାକୁ ପ୍ଲେନ୍ ଭାଜିଲେ ହିଁ ଭଲ ଲାଗେ। କଲରା ଗୋଟେ, ଭେଣ୍ଡି ଗୋଟେ, ବିନ୍ସ ଏସବୁ। ଆହୁରି ଏଇଠିର ତ ବିନ୍ସ ଯାକ ତ ଟିକେ ଅଲଗା ପ୍ରକାର ନା, ଆମର ଯେଉଁ ଓଡ଼ିଶା ବିନ୍ସ କେତେ ମୋଟା ମୋଟା ବିନ୍ସ ଯାକ, ସେଇଟା ତ ଖାଲି ତେଲରେ ଟିକେ ଅଳ୍ପ ଟିକେ ଲୁଣ ପକେଇ ଭାଜିଦେବ ହେଲେ ଓଃ, ସବୁ ଯାକ ପରିବା, କିଛି ବି ମସଲା ମସଲି ଦରକାର ନାହିଁ। ତାର ପରିବାର ନ୍ୟାଚୁରାଲ୍ ଫ୍ଲେଭର୍ ଥାଏ ନା, ଭଲ ଲାଗେ ଭଜା ଭଜିରେ ଖାସ କରିକି। ଆଉ କଲରାର ତ ଏମିତିକି ମୁଁ ବେଳେବେଳେ ହଳଦୀ ଗୁଣ୍ଡ ମଧ୍ୟ ପକାଏନି। ଆଉ ଏବେ ଖାଲି ନାଁକୁ ଟିକେ ଖାଲି ହଳଦୀ ଗୁଣ୍ଡ ପକେଇବି ଆଉ ଲୁଣ ବାସ୍, ଆଉ ଗ୍ରୀନ୍ ଚିଲି ପିଆଜର ହିଁ ଫ୍ଲେଭରରେ ଭଜାଟା ବଢ଼ିଆ ଲାଗିବ। ମୋତେ କଲରା ଭଜାକୁ ନା ପୁରା ଗରମ ଗରମ ପଖାଳ ହଉ, ବାସି ପଖାଳ ହଉ, କଲରା ଭଜା ଟିକେ, ଶାଗ ଭଜା ଟିକେ, ପଖାଳ ଟିକେ ଓଫ୍ ଦେଇଦେଲେ ମୋର ଏତେ ପସନ୍ଦ ଯେ କହିବାକୁ ନାହିଁ। ଆଉ ନର୍ମାଲ୍ କଲରା ଅପେକ୍ଷା ଦେଶୀ କଲରାର ବାସ୍ନା ସୁଆଦ ମୋତେ ଗୋଟେ ଅଲଗା ପ୍ରକାର। ତ ଏଇଟା ରହିଲା ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିକି ପ୍ରଥମେ ଭାବୁଥିଲି ଝୋଳ କରିବି ବୋଲି, ତ ଝିଅ ବି କହିଲି ମୁଁ ସିଏ ବି କେବେଠୁ ଆଉ ପଖାଳ ଖାଇନି, ଆଉ ଥରେ ପଳେଇଲେ ହଷ୍ଟେଲକୁ, ସେଇଟା ଆଉ କେଉଁ ପଖାଳ ଖାଉଛି? ତ ଥଣ୍ଡା ଦିନ ନା, ଥଣ୍ଡା ଦିନରେ ସେ ସେଇଟା ହଷ୍ଟେଲରେ ସେ ପଖାଳ କରେନି। ଗରମ ଦିନରେ ଯେଉଁ ଖରା ଦିନ ଥିଲା ଟିକେ ଅଳ୍ପ ଖାଉଥିଲା ପଖାଳ, ସପ୍ତାହକୁ ଥରୁଟେ ଦୁଇଥର ଏମିତି କରୁଥିବାର, ଥରଟେକା ମୋଷ୍ଟଲି କରେ। ହେଲେ କେତେବେଳେ କେମିତି ମନ ପାଇଲେ ନହେଲେ ରାତିରେ କରିବ ସିନା ଟିକେ, ନହେଲେ ପଖାଳ ଗୋଟେ ଥରକା ସିଏ ସଣ୍ଡେ ଦିନ ପ୍ରାୟ ରାତିକି ତାର ଥିଲା ପଖାଳ ଖିଆଟା। ତ ମୁଁ କହିଲି ଏବେ ତ ଆସିବାଠୁ ହେଲେ ଝିଅ ପଖାଳ ଖାଇନି, ମୁଁ ତ ଖାଇବି। ମୁଁ ତୁ ହେଲେ ଝିଅ ପଖାଳ ଟିକେ ଖା, କଲରା ଟିକେ ଭାଜିବି ହେଲା। ବାବୁକୁ ତାକୁ ପଖାଳଠୁ ଶୁଖିଲା ଏକା ପସନ୍ଦ। ହବିଙ୍କୁ ମଧ୍ୟ, ହବି ଖାଇ ପଖାଳ ମାତ୍ର ପାଗକୁ ଦେଖି ମୁଁ କଲରା ଭଜାଟା କରିଛି, ଆଉ ସେ ସୋୟାବିନ୍ ଖାଇଲେ ଖୁଅ, ଆଉ ପଖାଳ ଟିକେ ଖୁଅ। କହିଲେ ନାଇଁ ନାଇଁ, ମୁଁ ସୋୟାବିନ୍ ପଲଉ ଖାଇବି। ମୁଁ କହିଲି ସୋୟାବିନ୍ ପଲଉକୁ କଲରା ଭଜା ଖାଇବ? ତାଙ୍କେ କ'ଣ ହେଲେ ଖାଇଦିଅନ୍ତି, ତାଙ୍କୁ ଖାଇବାର କିଛି ବାଛ ବିଚାର ନାହିଁ। ପୁଅ ପିଲାଟା ମାତ୍ର କିଛି ବାଛ ବିଚାର ନାହିଁ ଆଗରୁ ହିଁ ହେଲା। ଆଉ ମୁଁ ଆହୁରି ମାନେ ପଖାଳକୁ ଲୁଣ ମାଛ ଟିକେ ହେଲା, କଲରା ଭଜା ଟିକେ ହେଲା, ଏମିତି ସବୁ ଦେଖିବି, ମାନେ କେଉଁଟା ଆଉ କେଉଁଟା କମ୍ବିନେସନ୍ ହେଇଥିଲେ ଭଲ ଲାଗେ। ତାଙ୍କର ସେମିତି ନାହିଁ, ଖାଇକି ଗଲେ ପୁରା ସୋୟାବିନ୍ ପଲଉକୁ ମୁଁ ସେ ଖାଇବାକୁ ବାଢ଼ିଲା ଯାକେ ମୁଁ ହସୁଛି ଯେ, ମୁଁ କହିବି ଦେଖିଲ ଯେ ବାପାକୁ କହିଲି ଯେ ପଖାଳ ଖାଅ ବୋଲି, କେତେ ସୁନ୍ଦର କଲରାଟା ଭାଜିଲି ଖାଇଥାନ୍ତେ, ଆଉ ଟିକେ ଟମାଟୋ ଭାଜି ଦେଇଥାନ୍ତେ, ନାଇଁ ଖାଇ ଦେଇଥାନ୍ତେ ବୋଲି। ମୁଁ ତ ଲୁଣ ଲେମ୍ବୁ ପାଗ କରିବି ବୋଲି ମୁଁ ଆଉ ଟମାଟୋ ଭାଜିଲିନି, ସେ କଲରା ଭଜା ଆକାରରେ କାଟିଦେଲି। ସେମ୍ ପେନ୍ରେ ହିଁ ମାଜିବାକୁ ନହେଲେ ହାଣ୍ଡି ହାଣ୍ଡି ବାସନ ପଡ଼ିବ, ସେମ୍ ପେନ୍ରେ ହିଁ ପିଆଜ ଟିକେ ବେଶୀକିରି ପକେଇଦେଲି। ତାପରେ ଟିକେ ଅଦା ରସୁଣ ବଟା, କଞ୍ଚାମରିଚ ଟିକେ ପକେଇ ଦେଇଛି। ଏ କଞ୍ଚାମରିଚ, ରାଗ କଞ୍ଚାମରିଚ ମୁଁ ଭାବିଥିଲି ରୁହେ ସେମ୍ କଞ୍ଚାମରିଚ ଗୋଟେ ଗୋଟେ ଥର ସାମାନ୍ୟ ରାଗ ଲାଗେ, ଗୋଟେ ଗୋଟେ ଥର ବେଶୀ ରାଗ ଲାଗେ। ଏଇଟା ବେଶୀ ରାଗ କଞ୍ଚାମରିଚ, ଗୋଟେ ଖାଇଦେବ ବୋଲେ କାନ ଆଡ଼ୁ ଧୂଆଁ ବାହାରି ପଡ଼ୁଥିଲା ଲୋ ମା କାନେ। ତାପରେ ଜ୍ୱର ଛାଡ଼ିବାକୁ କ'ଣ ଯେ ଟିକେ ଅଳ୍ପ ରାଗ ଖାଇଲେ ପାଟି ଯାକ ଟିକେ ରାଗ ରାଗ ଲାଗୁଥିଲା। ତ ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଲୁଣ ସବୁ ପକେଇକିରି ଚିଙ୍ଗୁଡ଼ି କଷା। ଆଉ ଆମିଷ ତରକାରୀ ଟିକେ ସୋରିଷ ବଟା ହଉ, ନହେଲେ ଟିକେ ଅଦା ରସୁଣ ବଟା ହଉ, ଏମିତି ଦେଇଦେବେ ବୋଲେ ଯଦି ଚିଙ୍ଗୁଡ଼ି ଭଜା ହେଲା, ମାଛ ଇଏ ହେଲା ବୋଲେ ଟିକେ ଭଲ ବାସ୍ନା ହୁଏ। ଆଉ ରୋହି ଭାକୁର ମାଛ ହେଇଥିବ ହେଲେ ମୁଁ ସୋରିଷ ବଟା ଦେଲେ ଭାଜେ, ନହେଲେ ପ୍ଲେନ୍ ମୋତେ ସେ ହଳଦୀ ଲୁଣ ଏକା ଗୋଳେଇ ଦେଇଥିବ, ଗରମ ଗରମ ଫ୍ରେଶ୍ ମାଛ ଆଉ ପଖାଳ ଭାତ, ଓଃ, ଡାଲି ଭାତ ନହେଲେ ମାଛ ଭଜା ବଢ଼ିଆ ଲାଗେ ସେଟାକ। ହେଲା ମୋର ପୁରା ଦେଶୀ ଖିଆ। ତାପରେ ଟିକେ ଅଳ୍ପ ଧନିଆ ପତ୍ର ହେଲେ ପକେଇଦେଲି, ବାସ୍ନା ଟିକେ ହେବ ବୋଲି। ମୁଁ ସେଥିପାଇଁ ଆଉ ତରକାରୀ କଲିନି, ମୁଁ କହିଲି ନାଇଁ, ଭାଜିଦେବି, ପଖାଳ ସହିତ ତ ଭଲ ଲାଗିବ। ଆଉ ଚିଙ୍ଗୁଡ଼ିଟା ତ ବାବୁ ବି ପସନ୍ଦ କରେ। ମାଛ ସିନା ନାକ ଟେକିବ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ ଖାଇବା ବାବୁ ହେଲା। ତାକୁ ଝୋଳ କର, ଭାଜ, ଯୋଉଟା ହେଲେ ମଧ୍ୟ ତାକୁ ପସନ୍ଦ। ସେ ମାଛଟା ସେ ପିଲା କେତେ ସୁନ୍ଦର ପିଲାଦିନେ ଖାଇବାରଟି, ଆଉ ଖୁସି ହେଇକିରି ପୁରା ଖାଇବାର। ଆଉ ଏବେ ଯେ କେତେ ବର୍ଷ, 3 ବର୍ଷ ହେଇଯିବ ପୁରା, 2-3 ବର୍ଷ, 2 ବର୍ଷ ହେଲା ତ ବେଶୀ ନଖରା କରୁଛି। ଘରୁ ଆଇବାଠୁ ବେଶୀ ନଖରା କରୁଛି ସେ। ଆହୁରି ମାଛ ଟିକେ ପିଲା ଥିଲା ହେଲେ ତାକୁ ଆଉ ଟିକେ ମାଡ଼ି ବସିକିରି ଟିକେ ଖା ବୋଲି କହିଦେଲେ ଖାଇଦାର। ଏବେ ଆଉ ବଡ଼ ହେଲାଣି, ପିଲାର ମୁଣ୍ଡକୁ ହାତ ପାଇଲାନି, ଆଉ ତା ଇଚ୍ଛାରେ ଏକା ଚାଲିବ ଗଲା। ଆଗକୁ ଆଗକୁ ମୋତେ ଲାଗୁଛି ବାବୁ ମାଛ ଛାଡ଼ିଦେବ ବୋଲି। ମୁଁ ବି ଟିକେ କହୁଛି ବୋଲି, ଦଉଛି ବୋଲି ଟିକେ ଖାଉଛି। ଆଉ ଯଦି କେତେବେଳେ ସେ ହଷ୍ଟେଲ ଫଷ୍ଟେଲ ଗଲା, କ'ଣ ହେଲା ବୋଲି, ତ ହଷ୍ଟେଲ ସେ ମାଛ ମିଳେନି, କିନ୍ତୁ ସେ ଆଉ ଖାଇବନି ମାଛଟା, ମୁଁ ଜାଣିଛି। ମୋର ଛତ୍ର ଛାୟା ତଳେ ଥିଲା ଯାକ ମୋର, ମୁଁ ତାକୁ ପାଟି କଲା ଯାକ ଟିକେ ଖାଇବ। ମୋର ଥରେ ମୋର ହାତରୁ ଫିଟିଲା ବାବୁ ବୋଇଲେ ଓ ତାର, ଖାସ କରି ପୁଅ ପିଲା ଯାକ ତ ଆଉ ମୁଣ୍ଡକୁ ହାତ ପାଇଗଲେ ବାପା ମା ତାଙ୍କୁ କ'ଣ କହିବାକୁ ଗଲେ ତାଙ୍କୁ ଡର ଲାଗୁଛି। ଖାଇକିରି ଏବେ ଥରେ ଖାଇଦଉଛି ମାତ୍ର ହେଲା, କିଁ କୁଁ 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 ହବ, ଟିକେ କହିଲେ ଖାଇବ। ତ କଥା କଥାରେ ମୋର ସବୁ ମାଛ ଚିକେନ ସବୁ ଉଠିଲାନି ଗଲା, ସବୁ କାମ ସରିଲାଣି। ଜଲ୍ଦି ଜଲ୍ଦି ତ ଭଜା ଭଜି କାମ ଇଏ ହେଇଯାଉ। ସେ ରେଡ଼ିମେଡ଼ ତ ଦେଇଥିଲା ଯେଉଁ ଚିକେନ, ସେଇଟା ରେଡ଼ିମେଡ଼ ଯାକ ମୋତେ ସତ କଥା କହିନା ମୋତେ ଏତେ କିଛି ଖାସ୍ ଲାଗେନି। ହେଲା କୋଉଟା ସେ ଯେଉଁ ଫ୍ରାଏ ଗୋଟେ ଥର ଦେଇଥିଲା, କେତେ ସୁନ୍ଦର ପେରି ପେରି ଚିକେନ ଫ୍ରାଏ ନା କ'ଣ ଗୋଟେ KFC ଟାଇପ୍ର, ସେଇଟା ଗୋଟେ ବଢ଼ିଆ ଲାଗୁଥିଲା ମୋତେ। ଆଉ ଏରାକ ମାନେ କିଛି ଖରାପ ଲାଗେନି, କିନ୍ତୁ ବେଶୀ ଟଙ୍କା ଏତିକି ଟିକେ ଚାରି ଆଠ ଚାରିଟା ନା ଆଠଟା ପିସ୍ ଥିଲା ବୋଲେ ଏଡ଼ିକି ଏଡ଼ିକି ପିସ୍ ବା ଆଠଟା ପିସ୍ ଥିଲା ପରା। ଆଉ ଟଙ୍କା ହେଲେ ବେଶୀ, ମୋତେ ସିନା କମ୍ପ୍ଲିମେଣ୍ଟାରୀ ମିଳିଯାଇଥିଲା ବୋଲି, ଆଉ କିଣିକିରି ଏଇଟା କିଏ ଖାଉଛି, କାହାର କାମ ନାହିଁ। ହଁ, ଯେଉଁମାନେ ଟିକେ ଜବ୍ କରୁଥିବେ, ତାଙ୍କ ଟାଇମ୍ ହେଉନଥିବ, ସେମାନେ ଏମିତି ପ୍ୟାକେଟ୍ ଫୁଡ଼୍ ଆଣି ରଖିଦେଲେ ଫ୍ରିଜରରେ, କେତେବେଳେ ହଠାତ୍ କିନା ଇଚ୍ଛା ହେଲା ବୋଲେ ରାନ୍ଧି ପାରିବେନି, କୁଆଡ଼େ ଟାଇମ୍ ପଳେଇବ ବୋଲେ, ହଁ ରୁଟି ଟିକେ କି ଭାତ ଟିକେ କରିଦେବେ, ଏମିତି ତରକାରୀ ଟିକେ କରିଦେଲେ ହବ। ସବୁ ପ୍ରକାର ମସଲା ମସଲି ଥାଏ ନା, ଆଉ ଜଲ୍ଦି ବି ହେଇଯାଏ ବୋଲି ତାଙ୍କ ପାଇଁ ଟିକେ ଠିକ୍। ଆଉ ଆମ ହାଉସ୍ ୱାଇଫ୍ ମାନଙ୍କ ପାଇଁ ଚିକେନ୍ ଅଧ କେଜିରେ ଆଣିବ, ପିଆଜ, କଞ୍ଚାମରିଚ, ଟମାଟୋ ପକେଇକି ରାନ୍ଧିଗଲେ ଯେଉଁ ସୁଆଦ ଯାହା କହିବାକୁ ନାହିଁ, ଜାବ ଖସିବ ପାଟିରୁ। ଆଉ ଏତାକୁ କିଏ, ମୋର ଏତା ସବୁ ପସନ୍ଦ ନାହିଁ। ମିଳିଲେ କମ୍ପ୍ଲିମେଣ୍ଟାରୀ କେତେବେଳେ କେଉଁ ଚିକେନଟା ମିଳିଥାଏ, ବାବୁ ପସନ୍ଦ କରେ, ବାବୁର ହେଇଯାଏ ଗୋଟେ ଦିନ। ମୋର ମାଛ ଥିଲେ ତାର ଏରା ସବୁ ହେଇଗଲେ ଟେନସନ୍ ନାହିଁ। ଏ ଭାଇ ଭଉଣୀ ଖାଇଏ। ଆଉ ଘି ରୋଷ୍ଟ, ଚିକେନ୍ ଘି ରୋଷ୍ଟ ବୋଲି ଏଇଟା ଭାତ ସହିତ ପରଟା ସହିତ ବେଶୀ ଭଲ ଲାଗିବ। ମୁଁ ସେଥିପାଇଁ ଭାତ ତ କରିଥିଲି, ଏକା ସହିତ କରିଦେଲି ସବୁ ଯାକ। ମୁଁ ବାବୁ ବୋଲି ଖୁସି ହେଇଯିବ, ସେ ମାଛ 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 ଖାଇଥିଲା। ଆଉ ଦେହ ଖରାପ ହେଲା ପରେ ତ କିଛି କରିନଥିଲି, ସେଥିପାଇଁ ସବୁ କରିଦେଲି ଗୋଟେ ଥରେ।
ଖାଇ ପକେଇଲେଣି ହବି।
ଖାଇସାରିଲେଣି।
ଅବି ଖାଇ ପକେଇଲେଣି କଲରା ଭଜା, ତାଙ୍କର ସୋୟାବିନ୍ ଆଳୁ ପଲାଉ, ସୋୟାବିନ୍ ପଲାଉ। କଲରା ଭଜାକୁ ସେ ସୋୟାବିନ୍ ପଲାଉ କ'ଣ ଲାଗୁଥିବ ହେଲା କହିବାକୁ। କହିଲେ ନାଇଁ, ମୁଁ ଖାଇ ସୋୟାବିନ୍ ପଲାଉ। ସକାଳେ ଦୋସା ଖାଇକି ପେଟ ଭର୍ତ୍ତି ହେଇଯାଇଥିଲା ତାଙ୍କର।
ଜିରା ମରିଚ ନେଇଛ, ଖାଇପାରିବ? ରାଗ।
ମୁଁ ଖାଇକି ନ ଖାଇ ଦେଖିବା।
ପଖାଳ ଖାଇବାକୁ ଗଲେ ଖରା ଦିନ ଦରକାର, ମେଘଲା ପାଗ।
ତମକୁ କେହି ଇଚ୍ଛା ହଉନି କେଜାଣି, ତାଙ୍କୁ ଇଚ୍ଛା ନାହିଁ, ମୋତେ ଇଚ୍ଛା। ମୋତେ ଜ୍ୱର ପାଟି, ମୋତେ ସ୍ୱାଦ ଲାଗୁନି। ପଖାଳ ଝିଅ ବୋଲି ପଖାଳ ଟିକେ ଦେଇ।
ଶୁଖୁଆଟେ ଆଣି ଦେଇକି ଖୋଜିକି।
ନାଇଁ, ମାଛ ଚିଙ୍ଗୁଡ଼ି ଅଛି, ଚିଙ୍ଗୁଡ଼ି ଅଛି ତ ଦିଟା।
ଶୁଖୁଆ କହିବ, ଚିଙ୍ଗୁଡ଼ି କହିବ।
ମୋର ବି ହଁ, ସେଇଟା ସତ।
କଥା ସାଙ୍ଗମାନେ କୋଉଟା ଚୁଜ୍ କରିବି? ହଉ ଶୁଣ।
ହୁଁ, କୁହ।
20ଟା କମେଣ୍ଟ ଯଦି ଆଇଲା, ତାହେଲେ କୋଉଟା କେତିକି ଅଧିକ ଆଇବ ମୁଁ ଗଣିବି।
ହଉ ସାଙ୍ଗମାନେ, କୁହନ୍ତୁ ହବି କଥା ଶୁଣିକିରି ଯେ ଶୁଖୁଆ ମାଛ ଭିତରୁ କିଏ କୋଉଟା ପସନ୍ଦ କରନ୍ତି।
ମାଛ ନା ଶୁଖୁଆ ଭଜା ପଖାଳ ସାଙ୍ଗକୁ?
ମାଛ ଶୁଖୁଆ ଭିତରୁ ଖାଲି ମାଛ ଶୁଖୁଆ କମେଣ୍ଟ, ଅନ୍ୟ କମେଣ୍ଟକୁ ଇଏ ନାହିଁ। ମାଛ କାହାର ଫେଭରେଟ୍, ଶୁଖୁଆ ନାହିଁ। ମାଛ ଶୁଖୁଆ ଭିତରୁ ଉପରକୁ କିଏ ରହିବ ସେଇଟା କହୁଛ ନା କ'ଣ କମେଣ୍ଟ?
ହଁ, ମୁଁ କହୁଛି ଯେ ପଖାଳ ସାଙ୍ଗକୁ ମାଛ ଭଜା ଭଲ ଲାଗିବ ନା ଶୁଖୁଆ ଭଜା ଭଲ ଲାଗିବ? ଭଲ ଲାଗେନି? କାହାର କୋଉଟା ପସନ୍ଦ?
କାହାର କୋଉଟା ପସନ୍ଦ, ହଁ।
20 ଜଣଙ୍କର ଏଭରେଜ ନେବି, ତାପରେ ତମେ ଜିତିବ, ମୁଁ ଜିତିବି ଆଉ।
ଓକେ।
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 କ'ଣ ପୁରସ୍କାର କ'ଣ ଜିତିଲେ?
ତମେ କ'ଣ କହୁଛ କି କୋଉଟା?
1000 ଟଙ୍କା ଦେବି।
ନାଇଁ ନାଇଁ, ତମେ ତ 1000 ଟଙ୍କା ଦବ ଯେ, ତମେ ଏବେ କ'ଣ କହୁଛ? ମା ଶୁଖୁଆ ଯିଏ ମାନେ କମେଣ୍ଟ ବେଶୀ ଆଇଗଲେ ଶୁଖୁଆ ତମ।
ଶୁଖୁଆ ବେଶୀ ଆଇବ।
ମୁଁ କହୁଛି ମାଛ।
ତମେ କହୁଛ ମାଛ, ହେଇଯାଉ।
ହେଇଯାଉ।
ହେଲା।
ହେଇଯାଉ, ହେଲା।
ଯାଉଥିଲେ ଶୁଖୁଆ।
ଓଡ଼ିଆ ସାଙ୍ଗମାନେ ଜାଣିନ ତମେ ଆହୁରି।
ନାଇଁ, ତମେ ତ ବେଶୀ ମାଛ ଖାଉଛ, ତମେ ଜାଣିଛ।
ତମର କମେଣ୍ଟ
ଆଙ୍କେ ବେଶୀ ମାଛ ଖାଉଛନ୍ତି ତ ସେଥିପାଇଁ ଆଙ୍କେ ଜାଣିଛନ୍ତି ସାଙ୍ଗମାନେ, ପଖାଳକୁ କୋଉଟା ଭଲ ଲାଗିବ ବୋଲି। ତାଙ୍କର କମ୍ବିନେସନ୍ ଦେଖନ୍ତୁ, ସୋୟାବିନ୍ ପଲଉକୁ କଲରା ଭଜା ଖାଇବା ଲୋକ ଆହୁରି ପଖାଳ ତୁଲେ କୋଉଟା ଜମିବ ବୋଲି କହୁଛନ୍ତି। ହେଲା, ପଖାଳ କହିଲେ ମୁଁ ଏ କ୍ଲାଇମେଟ୍ରେ ପଖାଳ ଖାଏନି, ଜ୍ୱର ହେଇଛି ମୋତେ। ଜ୍ୱର ହେଲା ପରେ, ମୋତେ ଜ୍ୱର ହେଲା ବୋଇଲେ ଶୁଖୁଆ, ଶୁଖୁଆ କହୁଛି, ପଖାଳ କା ଇଚ୍ଛା ହେଉଛି ପାଟିକି। ହେଲା, ଶୁଖୁଆ ତ ଇଚ୍ଛା ହେଉଛି, ଶୁଖୁଆ ତ ନାହିଁ, ଚିଙ୍ଗୁଡ଼ି ଶୁଖୁଆ ଟିକେ ଅଛି। ଝିଅକୁ କହିଛି ଝିଅ ଭାଜି ଦେବ ବୋଲି, ଭାଜିଦେବି ତାକୁ। ଆଉ କେତେବେଳେ ଭାଜି ତାକୁ ଦେଇଦେଲେ ସେ ଲୁଣ ପାଣି କରି ଖାଇଦେବ, ନହେଲେ ପିଆଜ ପକେଇ ଭାଜିଦେଲେ ହେଲେ ହେବ। ଆଜି ଏଇଟା ସେ ମାଛ ଥିଲା ତ, ନହେଲେ ଭାଜି ଦେଇଥିଲେ ହେଲେ ଏଥର ମାଛ ନଥିଲା, ଚିଙ୍ଗୁଡ଼ି ମାଛ। ମୋତେ ତ କିଛି ଭଲ ଲାଗୁନି। ମୋ ପଖାଳ ଟିକେ, କଲରା ଭଜା ଟିକେ, ସେ ଲେମ୍ବୁ ଲୁଣ ପାଗ ଟିକେ କରି ଆଉ 2ଟା ଚିଙ୍ଗୁଡ଼ି ଭଜା, ବାସ୍। ମୁଁ ଚିକେନ୍ ଖାଇବାର ଏକା ନାହିଁ। ତାଙ୍କେ ଭାଇ ଭଉଣୀ ଖାଇବେ। ଘିର ଚିକେନ ଦେଖିବାକୁ ସୁନ୍ଦର ଲାଗୁଛି, ଖାଇଲେ କ'ଣ ହେଇଛି ଝିଅ ଆସିଲେ କହିଲେ ଜଣାପଡ଼ିବ। ତ କୁହନ୍ତୁ ସାଙ୍ଗମାନେ, ହବି କହିଲେ ନା ଯେ କେଉଁଟା ଭଲ ଲାଗେ ପଖାଳ ଥିଲେ, ମାଛ ନା ଶୁଖୁଆ? କିଏ ଜିତିବ ଦେଖିବା ଆଉ, ବିଲେଇ ନାନୀ ନା ତାଙ୍କେ। ଶୁଖୁଆ ତ ଭଲ ଲାଗିବ ଓବିୟସଲି, କିନ୍ତୁ ଯେଉଁମାନଙ୍କୁ ପ୍ରାୟ ଜଣ ନା ଶୁଖୁଆ ପସନ୍ଦ କରନ୍ତିନି, କିନ୍ତୁ ଯେଉଁମାନେ ଆମିଷ ଖାଆନ୍ତି ମାଛ ସମସ୍ତଙ୍କୁ ପସନ୍ଦ ଥାଏ, ଶୁଖୁଆ ବହୁତ ଜଣ ପସନ୍ଦ ନଥାଏ। ତ ସେଥିପାଇଁ ପଖାଳ ଭାତକୁ ମାଛ ଭଜାଟା ବି ଭଲ ଲାଗେ, ଭଲ ଲାଗେ, ସତରେ ଭଲ ଲାଗେ। ଶୁଖୁଆ ତ ଫେଭରେଟ୍। କାହିଁ ଶୁଖୁଆ କଥା କହୁଛନ୍ତି? ପତ୍ର ମୁଣ୍ଡି ଶୁଖୁଆ ଟିକେ, ଗୋଲରି ଶୁଖୁଆ ଟିକେ, ଶାବଳା ଶୁଖୁଆ ଟିକେ ଥାନ୍ତା ବୋଇଲେ ଭାଜିକିରି ଖାଇଥାନ୍ତି କେତେ ସୁନ୍ଦର। ଗୋଟେ ପିସ୍, ଗୋଟେ ଗୋଟେ ପିସ୍ ଶୁଖୁଆ ଭଜାକୁ ପଖାଳ ଭାତ କଂସେ, ସେ ଜ୍ୱର କୁଆଡ଼େ ଛାଡ଼ିକି ପଳାନ୍ତା ମୋତେ।
ଦାବିରେ ହଲେ ଖାଇବି ତମେ।
ଖାଇଲା ଆସି ମିଶୁଛି ଝିଅକୁ ଆଉ ଜଗିଛି, ଝିଅ ଆସିଲେ ଖାଇବୁ। ତ ଆମେ ବସିଲୁ ମା ଝିଅ ସାଙ୍ଗମାନେ ଖାଇବା ପାଇଁ। ବି ଗଲେ ଅଫିସ୍ ଗଲେ, ଗାଧୋଇ ଆସିଲେ। ସବୁ ଆଜି ଭଜା ଭଜି କଷା କଷି।
ସି ଫୁଡ୍ ମୋର ଫେଭରେଟ୍। ମୁଁ ଚିକେନ୍ ମଟନ୍ ଛାଡ଼ିଦେଲି, ବଟ୍ ସି ଫୁଡ୍ ନାହିଁ।
ହଁ, ମୋତେ ଲାଗିଲା ମଟନ୍ ତ ସବୁଠୁ ଫେଭରେଟ୍ ଥିଲା।
ବଟ୍ ସି ଫୁଡ୍, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ, ସେଇଟା ମୁଁ ଡେଲି ଖାଇପାରିବି। କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ଝୋଳ। ମଟନ୍ ଡେଲି ଖାଇପାରିବିନି। ଚିଙ୍ଗୁଡ଼ି।
କଲରା ଭଜା ଖା।
ସେ କଲରା ଦଉନ।
ଲେମ୍ବୁ ଲୁଣ ଲଙ୍କା ପାଗ ଟିକେ କଲେ, ଲୁଣ ପକେଇଲି ଭାତରେ, ଲୁଣ ପକେଇ ନଥିଲି।
ଆଣି।
ଆଣିତି ଲୁଣ ଅଛି ଯେ ହବନି ସମସ୍ତେ। ଅଛି, ଖାଲି ଭାତଟା ପକା। ସେ ଭିତରେ ପେପର ସାଲ ଭିତରେ ରଖିବାକୁ ପଡ଼ିବ। ଟିକେ ଏଇଟା ଆଗ ସ୍ୱାଦ ଲାଗିବ, ଆଉ ପୁରା ନାହିଁ। ନମସ୍କାର। ପାଟିଟା ପାଣି ଯିବ।
ଜରପଟି।
ଭଲ ଅଛି କଷା, ଚିଙ୍ଗୁଡ଼ି କଷା। ଚିକେନ୍ ଦେଖି କ'ଣ ହେଇଛି?
ଭଲ।
ହଁ, କମ୍ପ୍ଲିମେଣ୍ଟ ଦେଇଥିଲେ। ମତେ 2-4 ଘଣ୍ଟା ଖାଇଦେଲା ଭୋକ ମରିଯାଉଛି, ଆଉ ଇଚ୍ଛା ହଉନି ଖାଇବା, ଖାଲି ପିଇବାକୁ ଭାତ ଆଣି।
ରାଗ କଞ୍ଚା ଲଙ୍କା, କଞ୍ଚା ଲଙ୍କା ରାଗ।
ରାଗଟା।
ହୁଁ। ବାପା କହୁଥିଲେ, ବାପା ବା କହୁଥିଲେ ପଖାଳ ଭାତକୁ ମାଛ ଭଜା ଭଲ ଲାଗେ ନା ଶୁଖୁଆ ଭଜା ଭଲ ଲାଗେ? ତତେ କୋଉଟା ଭଲ ଲାଗେ? ଫାଷ୍ଟ ତୋ ଷ୍ଟାର୍ଟ କରିବା।
ଯାଉ ଶୁଖୁଆ, ପଖାଳ ଭାତ, ମାଛ ଭଜା।
ମୋ କ୍ୟାଟାଗୋରୀ ମୁଁ ସେମ୍ କହୁଥିଲି। ବାପା କହିଲେ କି ନାହିଁ, ପଖାଳକୁ ଶୁଖୁଆ ବୋଲେ ତାଙ୍କେ ଯଦି ଖାଇଦେଲା ପରେ ଆଜ୍ଞା ଗୋଟେ ଦିନ ଆଉ ଯଦି ଖାଇଥାନ୍ତେ, ମାନେ ପଖାଳ ଶୁଖୁଆ ଭଲ ଲାଗେ ଯେ।
ଯାଉ ଶୁଖୁଆ ଭଲ ଲାଗୁଛି।
ଆମେ ସବୁ ଯାଉ କଣ ମୁଁ ମାଣ୍ଡିଆ ଗୁଣ୍ଡ ଆଣି ରଖିଛି।
ଅଛି। ମୁଁ ଦେଖିଥିଲି।
ମୁଁ ଏବେ ଆଣିଛି ରୂପା 2 ମାସ ନା କେବେ ହେଇଗଲା, 2 ମାସ କରି କରି କହୁଛି, ଘର କାମରେ ବ୍ୟସ୍ତ କରିପାରୁନି।
ଚିଙ୍ଗୁଡ଼ି ଶୁଖୁଆ ଖାଇବା।
ଚିଙ୍ଗୁଡ଼ି ଖାଇଲେ ଭଲ ଲାଗେ ନା?
ଭଲ ଲାଗୁନି।
ଯାଉ ନୁହେଁ, ଶୁଖୁଆ ପଛରେ କିଣି ଆଣିବା କମୁଛି ନା। ଏଇଠି କଣ ହାର୍ଡ ହାର୍ଡ ଲାଗୁଛି ଶୁଖୁଆ ଯାକ, ସଫ୍ଟ ନାହିଁ। ନାଇଁ, ପୁରା ଶୁଖେଇ ଶୁଖେଇକି ତାର ଅବସ୍ଥା ରଖୁନାହାନ୍ତି, ତାକୁ ପୁରା ହାଡ଼ କରିଦଉଛନ୍ତି ଶୁଖେଇ ଶୁଖେଇକି।
ଶୁଖୁଆ ପାମ୍ପଡ଼ ଖାଉଛନ୍ତି।
ଶୁଖୁଆ ପାମ୍ପଡ଼ ସେଇଟା ଏବେ ତଥାପି ଆଣିବା ଖୋଜି ଖୋଜିକି ଦୁଇଟା ଶୁଖୁଆ ହେଲେ ମଧ୍ୟ ଆଣିବା, ଭାଜିବା, ଯାଉଥିଲେ ଖାଇବା।
ଯାଉଥିଲେ ଆଉ କଣ ଭଲ ଲାଗୁଛି? କୋଉ ଡିଶ୍?
ଗୁଡ଼। ହଁ, ଯାଉଥିଲେ ବୁଢା ଅଜା ଯାଉଥିଲେ, ଗୁଡ଼ ଖାଇକି ଯାଉଥିଲେ କାମ ବିଲକୁ। ବୁଢିଆ ସକାଳୁ ରାତିରେ ଯାଉ କରୁଥିଲେ, ସକାଳୁ ଉଠିବ ବୁଢା ଅଜା ଯାଉ, ଆମେ ଶୋଇଥିବୁ।
ବୁଢା କାମ କରୁଥିଲେ।
ବିଲ ଜମିବାଡ଼ି ଚାଷ ସବୁ କାମ ନା। ତ କଣ ଲୁଣ ମରିଚ ପାଗ କରିଦେବେ ଗୋଟେ ଗୁଡ଼, ପାଣିଆ ଗୁଡ଼ ମିଳିବ ନା। ଏବେ ତୁ ସେ ଗୁଡ଼ ଦେଖିନୁ, ତୁ ଦେଖିବୁନି ଛାଡ଼େ। ସେ ପାଣିଆ ଗୁଡ଼ ଯାଉ ହାପୁଡ଼ି ଦେଇକି ପଳେଇ। ସିଏ ଯୋଉ ଲୁଣ ମାଂସ ପାଗ କରିଥିବେ, ଆମେ ବାଡ଼ ପେଟା ହଉଥିବୁ, ସେ ପାଗ କିଏ ଖାଇବ?
ଓଡ଼ିଆରେ ଡାଲମା ୟମି ଅଛି।
ଓଡ଼ିଆରେ ସବୁ ରନ୍ଧା ସ୍ୱାଦ। ବୁଢ଼ା ଅଜା ଲୁଣ ମରିଚ ମାରୁଥିଲେ, ବଡ଼ ସ୍ୱାଦ ଲାଗିବ ନା। ଆଈ ସବୁଦିନ କରିବ ବୁଢ଼ା ଅଜାକୁ, ମୋ ପାଇଁ ନେଇ ବାବା ବଞ୍ଚି ଦେଇଥିବେ, ମୋ ପାଇଁ ନେଇ ବାବା ଅଧିକ ବଞ୍ଚି ଦେଇଥିବେ। ସ୍ୱାଦ। ହଉ ସାଙ୍ଗମାନେ, ମା ଝିଅର ସୁଖ ଦୁଃଖ ସହିତ ପଖାଳ ଖିଆ ଚାଲିଛୁ। ପୁଣି ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ ମିଶୁଛୁ। ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ।
ବାଏ।
ପଖାଳ ଖିଆ, ଚିଙ୍ଗୁଡ଼ି ଭଜା ଖିଆ, କଲରା ଭଜା ଖିଆ ସହିତ ବାଏ ବାଏ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ ସାଙ୍ଗମାନେ। ଆଉ ହଁ, ହବିଙ୍କ କମେଣ୍ଟରେ ରିପ୍ଲାଏ କରିବେ। ହବି ପଚାରୁଛନ୍ତି କ୍ୱେଶ୍ଚିନ୍ ପଚାରୁଛନ୍ତି ହବି, ତାର ଆନ୍ସର୍ ଦେବେ, ରିପ୍ଲାଏ ତାଙ୍କ କରିବାକୁ।